ନାରୀ ସୁରକ୍ଷା ପାଇଁ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା। ସାରା ଓଡ଼ିଶାରେ ନାରୀମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, କିନ୍ତୁ ସରକାର ଯିଏକି ନିଜକୁ ଲୋକଙ୍କ ସରକାର ବୋଲି ପରିଚୟ ଦେଉଛି, ଆଜି ତାଙ୍କ ସହିତ ନାହାନ୍ତି। ଲୋକ ଆଜି ତାଙ୍କୁ ଭୋଟ ଦେଇକି ଯେଉଁମାନେ ଏହି ପଦବୀରେ ବସେଇଛନ୍ତି, ଆଜି ସେମାନେ ରିଗ୍ରେଟ୍ ଫିଲ୍ କରୁଛନ୍ତି ଯେ ସେ କେତେ ବଡ଼ ଭୁଲଟା କରିଦେଇଛନ୍ତି। ଗୋଟେ ବର୍ଷ ହେଇଗଲା, କିନ୍ତୁ ନାରୀମାନଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ନ୍ୟାୟ ମଧ୍ୟ ଦେଇପାରିଲେ ନାହିଁ। ଆଜି ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ ଆମେ ସମସ୍ତେ ନ୍ୟାୟର ମାଗ କରୁଛୁ। ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପଦଯାତ୍ରା କରିକି ଆଜି ଭୁବନେଶ୍ୱରରେ ପହଞ୍ଚିଛି ତାଙ୍କୁ ନ୍ୟାୟ ଦେବା ପାଇଁ। କିନ୍ତୁ ଆଜି ସରକାର କାହିଁକି ଚୁପ୍ ଅଛନ୍ତି, କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି? ଏବଂ ବଳଙ୍ଗା ପୀଡ଼ିତା ବିଷୟରେ ବି ସମସ୍ତେ ଜାଣିଛନ୍ତି, ଯେତେବେଳେ ତାଙ୍କ ଉପରେ ଆଟାକ୍ ହେଇଥିଲା ସେ ନିଜେ ହସ୍ପିଟାଲ ଭିତରେ ଷ୍ଟେଟମେଣ୍ଟ ଦେଇଥିଲେ, କିନ୍ତୁ ସେହି ଭିଡ଼ିଓଟାକୁ, ସେହି ଷ୍ଟେଟମେଣ୍ଟକୁ ସରକାର ଏପର୍ଯ୍ୟନ୍ତ କାହାକୁ ମାନେ ଦେଲେନି କି ୟାକୁ ପବ୍ଲିକଲି ସେମାନେ ଡିସପ୍ଲେ କଲେ ନାହିଁ। କିନ୍ତୁ ଆଜି ସେହି ଭିଡ଼ିଓଟା ସାରା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ 3 ଜଣ ଦୁର୍ବୃତ୍ତ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଡେଥ୍ ହେଲା ସରକାର ଡିକ୍ଲେୟାର କଲେ ଯେ ତାଙ୍କ ସହିତ କିଛି ବି କେହି ବି ଭୁଲ କରିନାହାନ୍ତି। ମୋ ମତରେ ସରକାର ଏଥିରେ ଇନଭଲ୍ଭ ଅଛନ୍ତି। ଏହି ସବୁ ଷ୍ଟେଟମେଣ୍ଟ ଦେବା ଦ୍ୱାରା ଯେଉଁମାନେ ଦୋଷୀ, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନେ ଆହୁରି ଉତ୍ସାହିତ ହେଉଛନ୍ତି, ତାଙ୍କୁ ଆହୁରି ସେମାନେ ବଢ଼ାବା ଦେଉଛନ୍ତି ଯେ ଆଗକୁ ଆହୁରି ସେମାନେ ଏମିତି ଦୁଷ୍କର୍ମ କରିବେ। ଏବଂ ପ୍ରଭାତୀ ପରିଡ଼ା ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳି ଦୁଷ୍କର୍ମ ହେଉଛି, ସେ ମଧ୍ୟ ଚୁପ୍ ବସିଛନ୍ତି। ସେ ଯେତେବେଳେ କହୁଛନ୍ତି ଯେ ସୁଭଦ୍ରା ଟଙ୍କା ପାଇକି ମହିଳାମାନେ କୋଟିପତି ଲକ୍ଷପତି ଦିଦି ହେଇପାରୁଛନ୍ତି, କିନ୍ତୁ ସେହି ମହିଳାମାନଙ୍କୁ ଆଜି ସୁରକ୍ଷା ଦେବାରେ ସେ ଫେଲ୍ ଅଛନ୍ତି। ଇଭେନ୍ ତାଙ୍କୁ ନ୍ୟାୟ ଦେବା ପାଇଁ ବି ସେ ଆଗକୁ ଆସୁନାହାନ୍ତି। ତ ଯଦି ସେ ସୁରକ୍ଷା ଦେଇପାରିବେନି, ନ୍ୟାୟ ଦେଇପାରିବେନି, ତାହେଲେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ରହିବାର କୌଣସି ଆବଶ୍ୟକତା ନାହିଁ।
ଏବଂ ପ୍ରଭାତୀ ପରିଡ଼ା ନୂଆ କରି ଛେଳି ତତ୍ତ୍ୱ ଆରମ୍ଭ କରିଛନ୍ତି। ସୁଭଦ୍ରା ପଇସା ପାଇଲେ ଆପଣ ଛେଳି କିଣିପାରିବେ।
ଆଜ୍ଞା ଦେଖନ୍ତୁ, ଆଜି 5000 ଟଙ୍କାରେ ମାନେ ଗୋଟେ ମାସର ବି ରାସନ ବି ଆସୁନି। ମାନେ ଯେମିତି ଦରଦାମ ବୃଦ୍ଧି ଚାଲିଛି, 5000 ଟଙ୍କାରେ ଲୋକ ଖାଇପାରୁନାହାନ୍ତି, ଆଉ ଏମାନେ ମହିଳାମାନଙ୍କୁ ଲକ୍ଷପତି କୋଟିପତି ଦିଦି ବୋଲି ଘୋଷଣା କରୁଛନ୍ତି। ମାନେ ଲଜ୍ଜାଜନକ କଥା ଯେ ଯୋଉଠି ମହିଳାମାନଙ୍କୁ ସୁରକ୍ଷା ଦେବା କଥା, ସରକାରଙ୍କର ଫାର୍ଷ୍ଟ ପ୍ରାୟୋରିଟି, ଫାର୍ଷ୍ଟ ରେସ୍ପନ୍ସିବିଲିଟି ଯୋଉଠି ରହୁଛି ଲୋକଙ୍କୁ ସୁବିଧା ଯୋଗାଇବା ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରିବା, କିନ୍ତୁ ସେମାନେ ସୁରକ୍ଷା ପ୍ରଦାନ କରିବାରେ ପୁରା ଅକ୍ଷମ, ଅଯୋଗ୍ୟ ଏବଂ ହତ୍ୟାକାରୀ। ଏଇମାନେ ହିଁ, ଏହି ସରକାର ହିଁ ଲୋକଙ୍କୁ ହତ୍ୟା କରୁଛି। ଯେଉଁମାନେ ଆଜି ପୀଡ଼ିତା, ଯେଉଁମାନେ ଆଜି ଆତ୍ମହତ୍ୟା କରୁଛନ୍ତି, ସୌମ୍ୟଶ୍ରୀ ହଉ କି ବଳଙ୍ଗା ପୀଡ଼ିତା ହଉ, ସେମାନଙ୍କ ପାଇଁ ସରକାର ଦାୟୀ, କମ୍ପ୍ଲିଟଲି ସେହି ଦାୟୀ। କାହିଁକି ନା ସେ ଏମିତି ତାଙ୍କର ଯେଉଁ ସିଷ୍ଟମ ପୁରା ଫେଲୁଅର, ସେ କୌଣସି ପ୍ରକାରର ନ୍ୟାୟ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି। ଏବଂ ନାରୀମାନଙ୍କୁ ବିଶେଷ କରି ଯେଉଁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ସଶକ୍ତ କରିବା ପାଇଁ 5 ଲକ୍ଷ 5000 ଟଙ୍କା ଦେଇକି ତାଙ୍କୁ ସଶକ୍ତ କରିବାର କଥା କହୁଛନ୍ତି, ଏବଂ ନାରୀ ସୁରକ୍ଷା ପାଇଁ ଯେତେବେଳେ ଆନ୍ଦୋଳନ ହେଉଛି, ଲୋକମାନେ ରାଜରାସ୍ତାରେ ଓହ୍ଲାଉଛନ୍ତି, ସେତେବେଳେ ତାଙ୍କର ଦେଖା ଦର୍ଶନ ନାହିଁ। ତ ତାଙ୍କୁ ଏଇ ପଦବୀରୁ ଇସ୍ତଫା ଦେବା ଦରକାର। ଆମେ ସମସ୍ତେ ଏହାର ଡିମାଣ୍ଡ କରୁଛୁ।
ପୀଡ଼ିତାଙ୍କ ପରିବାର ଲୋକ କହୁଛନ୍ତି ଘଟଣାକୁ ନେଇ ରାଜନୀତି ନ କରାଯାଉ, ଆପଣମାନେ କିନ୍ତୁ ରାଜନୀତିର ଉଦ୍ଦେଶ୍ୟରେ ଆସୁଛନ୍ତି।
ଦେଖନ୍ତୁ, 20 ଲକ୍ଷ ଟଙ୍କା ଦେଇକି ଏମାନେ ତାଙ୍କ ମୁହଁକୁ ବନ୍ଦ କରିଛନ୍ତି। ହେଇପାରେ ଆଉ କିଛି ତାଙ୍କୁ ଇଣ୍ଟରନାଲି ଟର୍ଚର କରାଯାଇଥିବ, ଯାହା ଫଳରେ ସେମାନେ ପ୍ରେସରରେ ଆସିକି ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି। କେବେ ବି ଗୋଟେ ମାନେ ଯାହାର ଝିଅ ଏମିତି ମାନେ ମରିଯାଇଥିବ, ତା ସହିତ ଦୁଷ୍କର୍ମ ହେଇକି ସେ ଆତ୍ମହତ୍ୟା କରନ୍ତୁ କି ସେ ତାଙ୍କୁ ମାରି ଦିଆଯାଇଛି, କେବେ ବି ତା ପରିବାର ଲୋକ ଚାହିଁବେନି କି ତାଙ୍କୁ ନ୍ୟାୟ ନ ମିଳୁ। କିନ୍ତୁ ଆମେ ପୁରା କନଫର୍ମ ଅଛୁ ଯେ ସରକାରଙ୍କ ତରଫରୁ ତାଙ୍କ ଉପରେ ପ୍ରେସର ହେଇଛି, ଯାହା ପାଇଁ ସେମାନେ ଏଇଭଳି ଷ୍ଟେଟମେଣ୍ଟ ଦେଉଛନ୍ତି।
ଏବଂ ସରକାରଙ୍କ ହାତରେ ଗୃହ ବିଭାଗର ଦାୟିତ୍ୱ, ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ନିଜ ହାତରେ ରଖିଛନ୍ତି, କିନ୍ତୁ ଆଇନ ଶୃଙ୍ଖଳା ଗର୍ଜନ କରି ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁକିଛି ନିୟନ୍ତ୍ରଣରେ ଅଛି, ପୋଲିସ ଠିକ କାର୍ଯ୍ୟ କରୁଛି, ଅପରାଧୀଙ୍କ ସଂଖ୍ୟା ଏବେ ବି ବଢୁନାହିଁ, ଅପରାଧ ନିୟନ୍ତ୍ରଣରେ ରହିଛି।
ତାହେଲେ ଆମେ ଓଡ଼ିଶାର ସବୁ ଯେତିକି ପବ୍ଲିକ ଅଛନ୍ତି, ସେମାନେ ବୋଧେ ମୂର୍ଖ, ସେମାନେ ବୋଧେ ଖାଲି ଖାଲିଟାରେ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ବି ଆପଣ ଜାଣିଥିବେ ଓଡ଼ିଶାରେ ନାରୀ ନିର୍ଯାତନାକୁ ନେଇକି କିଭଳି ଭାବରେ ଚର୍ଚ୍ଚା ଅଛି। ଭାରତ କଥା ଛାଡ଼ି ଦିଅନ୍ତୁ, ଆମେରିକାର ରାଷ୍ଟ୍ରପତି ମଧ୍ୟ ଆମକୁ ୟୁସି ଦେଇ ସାରିଛନ୍ତି। UC means unsafe certificate. Odisha ନାରୀମାନଙ୍କ ପାଇଁ ଅନସେଫ୍, ସେଟା ସେ ଡିକ୍ଲେୟାର କରିଛନ୍ତି। ୟାଠୁ ବଡ଼ ଲଜ୍ଜାଜନକ କଥା ଓଡ଼ିଶାବାସୀଙ୍କ ପାଇଁ।
ଓଡ଼ିଶା ସରକାର ପାଇଁ ନଥିବ। ସେ ତାପରେ ବି କହୁଛନ୍ତି ଯେ ଓଡ଼ିଶାରେ ସବୁ ପ୍ରକାରର ସୁବିଧା ଅଛି, ସବୁ ସିଚୁଏସନ୍ ନିୟନ୍ତ୍ରଣରେ ଅଛି। ଏଟା ମୁଖ୍ୟମନ୍ତ୍ରୀ କହି ଦେଉଛନ୍ତି କେବଳ ଭାଷଣରେ, କିନ୍ତୁ ଫିଲ୍ଡରେ ଯାହା ଅଛି, ଯୋଉଠି ଲୋକମାନେ ରାଜରାସ୍ତାରେ ଅଛନ୍ତି, ଯେତେବେଳେ ସେ କହୁଛନ୍ତି ସେ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ପଛଉଛନ୍ତି, ଲୋକଙ୍କ ସହିତ ନାହାନ୍ତି। ଆଜି ଯେଉଁମାନେ ତାଙ୍କୁ ଭୋଟ ଦେଇକି ଏହି ପଦବୀରେ ବସେଇଛନ୍ତି, ସେମାନେ ରିଗ୍ରେଟ୍ ଫିଲ୍ କରୁଛନ୍ତି ଯେ ସେ କେତେ ବଡ଼ ଭୁଲଟା କରିଦେଇଛନ୍ତି। ତ ଏ ସରକାର ଲୋକଙ୍କ ସରକାର ନୁହେଁ, ଲୋକଙ୍କୁ ମାରିବା ପାଇଁ ଆସିଛନ୍ତି ଏବଂ ଓଡ଼ିଶାର ଇମେଜକୁ, ଓଡ଼ିଶାର ରେପ୍ୟୁଟେସନକୁ କମ୍ପ୍ଲିଟଲି ଏମାନେ ବର୍ବାଦ କରିବା ପାଇଁ ହିଁ ଆସିଛନ୍ତି।